ଆଜି କାହିଁକି ଇଚ୍ଛା ହେଉଛି ସମସ୍ତଙ୍କ ପ୍ରତି ଗୋଟେ କୃତଜ୍ଞତା ଜ୍ଞାପନ କରିବା ପାଇଁ। ଏ ଭିଡ଼ିଓଟିରେ ଆପଣ କିଛି ଶିଖିବାକୁ ପାଇବେନି, କିଛି ବି ଶିଖିବାକୁ ପାଇବେନି। ଏଥିରେ କୌଣସି ରୋଗ ବିଷୟରେ ଆମର କିଛି କହିବାର ବି ନାହିଁ କିମ୍ବା ଅନ୍ୟ କୌଣସି ଆଧ୍ୟାତ୍ମିକତା ଉପରେ ବି କିଛି କହିବାର ନାହିଁ। କେବଳ କୃତଜ୍ଞତା ଭାବ। କାରଣ ଯେତେବେଳେ ବୟସ କମ୍ ଥିଲା, ମନ ଚଞ୍ଚଳ ଥିଲା, ଅସ୍ଥିର ଥିଲା, ସେତେବେଳେ ମୁଁ ଜୀବନର ପ୍ରକୃତ ରହସ୍ୟକୁ ବୁଝିପାରୁନଥିଲି। ସେତେବେଳେ ମନ ବିଦ୍ରୋହ କରୁଥିଲା, ଅଶାନ୍ତ ହୋଇ ଉଠୁଥିଲା, ଦୁଃଖୀ ହୋଇ ଉଠୁଥିଲା, ଖୁସି ବି ହେଇଯାଉଥିଲା। କିନ୍ତୁ ଜୀବନଟା କେବଳ ଗୋଟେ ଥିଓରି ଭଳିଆ ଥିଲା। ଯେତେବେଳେ ମୁଁ ମେଡ଼ିକାଲ କଲେଜରୁ ପାସ୍ ଆଉଟ୍ ହେଲି, ଯେତେବେଳେ ମୁଁ ପ୍ରାକ୍ଟିକାଲ ଫିଲ୍ଡ କି ଏଣ୍ଟର କଲି, ସେତେବେଳେ ଜାଣିଲି ଯେ ପ୍ରକୃତରେ ଲାଇଫଟା କ'ଣ। ପାଠ ବହୁତ ପଢ଼ିଥିଲୁ, କିନ୍ତୁ ସେ ପାଠ ଥିଲା ଥିଓରିର। ଲାଇଫରେ ପ୍ରାକ୍ଟିକାଲ ବୋଲି କିଛି ନଥିଲା। କିନ୍ତୁ ଧୀରେ ଧୀରେ ଜୀବନର ମାଡ଼ ଖାଇ ମୁଁ ଶିଖିବାକୁ ଆରମ୍ଭ କଲି what is real life. କାରଣ ଧୀରେ ଧୀରେ ମୋ ଭିତରେ କନସିୟସନେସ୍ ଡେଭଲପ୍ କଲା। ଭଗବାନଙ୍କ କୃପାରୁ ଜୀବନର ବିଭିନ୍ନ ଫେଜ୍ରେ ବହୁତ ସାରା, ବହୁତ ଜଣ high spiritual person, high learned person, ଯାହାଙ୍କ ସାଙ୍ଗରେ ମୋର ଭେଟ ହେଲା, ତାଙ୍କ ଆଶୀର୍ବାଦରୁ, ତାଙ୍କର ବେଷ୍ଟ ୱିଶେସରୁ ମୋ ଜୀବନରେ ଆଜି ଯାହା ସେଇ ଅଗ୍ରଗତି ହେଲା। ଯେତେବେଳେ ମୁଁ ପାସ୍ ଆଉଟ୍ ହେଲି, ତାପରେ ମୁଁ କିଛି ଜାଣିନଥିଲି, କିଛି ବି ନାହିଁ। ବହୁତ କେସ୍ ଫେଲ୍ ହେଇଛି। ତାପରେ ମୋର ବଡ଼ ମାମୁଙ୍କ କୃପାରୁ, ତାଙ୍କର ବହୁତ ଚେଷ୍ଟା ପରେ ମୁଁ ନାଗପୁରରେ ଯାଇକି ପହଞ୍ଚିଥିଲି। ସେଠି ସୁବିଖ୍ୟାତ ଡକ୍ଟର ବିଲାସ ଡାଙ୍ଗରେ, ତାଙ୍କ ହସ୍ପିଟାଲରେ ତାଙ୍କ ପାଖରେ ବସି ବହୁ ଜିନିଷ ଶିଖିବାକୁ ପାଇଲି। ଆଉ ଦୀର୍ଘ 2.5ରୁ 3 ବର୍ଷ କାଳ ତାଙ୍କ ପାଖରେ ରହିଲି ଏବଂ ହାୟାର ଷ୍ଟଡିଜ୍ ବି କଲି। ତାପରେ ମୁଁ ପ୍ରକୃତରେ ଜାଣିଲି ହୋମିଓପାଥିର ରହସ୍ୟ କ'ଣ। ସେ ମୋର ଗୁରୁ। ତାପରେ ଓଡ଼ିଶା ଫେରିଲା ପରେ ମନ ଭିତରେ ଗୋଟେ ବହୁତ ଜୋଶ ଥାଏ ମାତୃଭୂମିର ସେବା କରିବା ପାଇଁ। ମୁଁ ନାଗପୁରରୁ ଏଠିକି ଫେରିଲି। ସେଠି ମୋତେ ସୁଯୋଗ ଥିଲା, ଗୋଟେ ହସ୍ପିଟାଲରେ ଜଏନ୍ କରିବାର ମୋ ପାଇଁ ବହୁତ ସୁଯୋଗ ଥିଲା। କିନ୍ତୁ ମୁଁ ସେଠୁ ଫେରି ଆସିଲି କେବଳ ନିଜ ମାତୃଭୂମିର ସେବା କରିବା ପାଇଁ। କାରଣ ଗୋଟିଏ ଜିନିଷ ମୁଁ ନାଗପୁରରୁ ଶିଖିଥିଲି ଡକ୍ଟର ବିଲାସ ଡାଙ୍ଗରେଙ୍କ ଠାରୁ, ସେଟା ହେଉଛି ଶିବ ଭାବେ ଜୀବ ସେବା। ମାନେ ପ୍ରତ୍ୟେକ ମଣିଷଙ୍କୁ ଶିବ ରୂପରେ ଦେଖିବା ଏବଂ ଭଗବାନ ଯେମିତି ସ୍ୱୟଂ ଆମ ସାମ୍ନାରେ ବସିଛନ୍ତି, ସେଇ ଭାବରେ ତାଙ୍କ ସେବା କରିବା। ସେ ଗୋଟିଏ ଜିନିଷକୁ ମୁଁ ଆଶ୍ରୟ କରି, ତାକୁ ହିଁ ଜୀବନର ଶ୍ରେଷ୍ଠ ସମ୍ପଦ ବୋଲି ମନେ କରି, ତାକୁ ହିଁ ସାଙ୍ଗରେ ନେଇକି ମୁଁ ଆସିଥିଲି ଏବଂ ସେଇ ଭାବରେ ମୁଁ ଷ୍ଟାର୍ଟ କରିଥିଲି। ତାପରେ ବହୁତ ବଡ଼ ବଡ଼ ସାଧୁ ସନ୍ନ୍ୟାସୀ ଅଚାନକ ଅଚାନକ କ୍ଲିନିକରେ ଆସି ପହଞ୍ଚନ୍ତି। ମୁଁ ବେଳେବେଳେ ଖାଲି ଥାଏ, ସେମାନେ ମୋ ପାଖରେ ବସନ୍ତି, ବହୁତ ଆଶୀର୍ବାଦ ଦେଇକି ଯାଆନ୍ତି। ମୁଁ ବୁଝିପାରୁନଥିଲି ସେତେବେଳେ ସେମାନେ କାହିଁକି ଆସନ୍ତି। କାରଣ ଆଜିକାଲି ଆଉ ସେମାନେ ଆସୁନାହାନ୍ତି। ଆଜିକାଲି ମୁଁ ବହୁତ ବିଜି ହେଇଯାଇଛି, ସେମାନେ ବି ଆସୁନାହାନ୍ତି। କିନ୍ତୁ ସେତେବେଳେ ବହୁତ ସାରା ସାଧୁ ସନ୍ନ୍ୟାସୀ ମୋ ପାଖରେ ଆସିକି ପହଞ୍ଚୁଥିଲେ। ମୁଁ କେବେ କାହାକୁ ଡାକିନି, ସବୁ ଭଗବାନଙ୍କର କୃପା। ସେମାନଙ୍କ ପ୍ରତି ମୋର ବହୁତ ସାରା କୃତଜ୍ଞତା। ମୁଁ ପିଲାଦିନରୁ ମା ଶ୍ରୀ ଅରବିନ୍ଦଙ୍କର ଆଶ୍ରିତ। ମୋ ମା ଆଉ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଖରେ କୋଟି କୋଟି କୃତଜ୍ଞତା। ସଦ୍ଗୁରୁ ଜଗି ବାସୁଦେବ, ତାଙ୍କର ବହୁତ ସାରା ଭିଡ଼ିଓ ଦେଖେ ଜୀବନରେ। ତାଙ୍କ ପାଖରୁ ବହୁ ଜିନିଷ ମୁଁ ଶିଖିଛି। ତାଙ୍କ ପାଖରୁ ଶିଖିଛି ଏଇ ଯେଉଁ ପଞ୍ଚଧାତୁରେ ଆମ ଶରୀର ତିଆରି, ତା ପ୍ରତି କିପରି କୃତଜ୍ଞତା ଜ୍ଞାପନ କରିବାକୁ ପଡ଼ିବ। ତେଣୁ ଜୀବନର ସେଟା ଗୋଟେ ମୋର ଅଙ୍ଗ ହେଇଯାଇଛି। ଏଇ ଯେଉଁ ଫାଇଭ ଏଲିମେଣ୍ଟସ୍ ଅଫ୍ ଲାଇଫ୍, ବାୟୁ, ଜଳ, ଅଗ୍ନି, ଏମିତି ଯେଉଁ ପାଞ୍ଚ ଏଲିମେଣ୍ଟସ୍ ଅଛି, ତା ପ୍ରତି ମୋର ପ୍ରତ୍ୟେକ ଦିନର କୃତଜ୍ଞତା। ଏବଂ ତାପରେ ପୁଣି ଭେଟ ହେଲା, ପ୍ରଭୁଙ୍କ କୃପାରୁ ପାଇଲି ଗୁରୁଜୀ ଶ୍ରୀ ରାମଚନ୍ଦ୍ର ବଡ଼ପଣ୍ଡାଙ୍କୁ। ତାଙ୍କର ଆଶୀର୍ବାଦ ହେଲା ପରେ ଆହୁରି ମୋ ଭିତରେ ଧୀରେ ଧୀରେ ଜ୍ଞାନର ବିକାଶ ଘଟିଲା। ଏବଂ ତେଣୁ ଇଚ୍ଛା ହେଲା, ଆଜି ଆଉ କିଛି କହିବିନି, ଆଜି କେବଳ ଗୋଟେ ସ୍ପେଶାଲ ଡେ। ଆଜି ସ୍ପେଶାଲ ଡେରେ ମୋ ଭିତରୁ ଆସିଲା, ସକାଳୁ ଉଠିଲା ଠାରୁ ଖାଲି ଆସୁଛି, ଆଜି କୃତଜ୍ଞତା ଜ୍ଞାପନ କରିବି, ଆଜି କୃତଜ୍ଞତା ଜ୍ଞାପନ କରିବି। ତେଣୁ ଆଜିର ଏ ଭିଡ଼ିଓ ସମସ୍ତଙ୍କ ପ୍ରତି, କାରଣ ଆମେ ଯାହା ବି ଦେଖୁଛୁ ତାଠାରୁ ହଜାର ହଜାର ଗୁଣା ଅଧିକ ପରିମାଣରେ ଅଦୃଶ୍ୟ ଶକ୍ତି ଗୁଡ଼ିକ ଆମକୁ ଘେରି ରହିଛନ୍ତି ଏବଂ ସେମାନେ ଆମେ ସବୁବେଳେ ଆମକୁ ସାହାଯ୍ୟ କରୁଛନ୍ତି। ସେଇ ଅଦୃଶ୍ୟ ଶକ୍ତିମାନଙ୍କ ପାଇଁ ଆମେ ଆଜି ବଞ୍ଚିଛୁ, ଆମେ ଆଜି ଏ ସ୍ଥିତିରେ ଅଛୁ। ତେଣୁ ହୃଦୟରୁ ମୋର ଆଜି ସମସ୍ତଙ୍କ ପ୍ରତି କୃତଜ୍ଞତା ଆଉ ହୃଦୟ ଭରା କୃତଜ୍ଞତା। ରହିଲି, ନମସ୍କାର।